ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସାହ ଉଦ୍ଦୀପନାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ନିଜ ରୁଚିକୁ ପୂର୍ଣ୍ଣ କରିବାରେ ଚିନ୍ତା କରିବାର ଯେଉଁ ଇଚ୍ଛା ରହିଛି, ଅଭିଳାଷ ରହିଛି, ରୁଚି ରହିଛି, ତାକୁ ବାସ୍ତବ ରୂପରେଖ ଦେବେ। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ ଲାଲ, ଖଇର, କଫି ବା ମେରୁନ୍ ବା ଖଇର କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ବା ଅଧ ଚାମଚେ ବା ଚାମଚେ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦେଖିବେ ଦିନଟି ଶୁଭରେ ବିତିବ। ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସୁସ୍ୱାଦୁ ଭୋଜନ ଆଜି ଗ୍ରହଣ କରିବେ। କୌଣସି ବନ୍ଧୁବାନ୍ଧବଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୁରୁଣା ବନ୍ଧୁଙ୍କ ସହିତ, ମିତ୍ରଙ୍କ ସହିତ ସାକ୍ଷାତକାର ଆଜି ହେବ। ସହକର୍ମୀ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭରେ ବିତିବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଆପଣଙ୍କ ରହିଥିଲା ତାହା ଦୂରୀଭୂତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ଆଜି ଦିନରେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦିନଟି ଦୂରଯାତ୍ରାର ଯୋଗ ଥିବାରୁ ଆଜି ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଚଣା ବା ମୁଗ ଦାନା ଆପଣ ପକ୍ଷୀମାନଙ୍କୁ ଉଦ୍ଦେଶ୍ୟରେ ପକାଇ ବା ପକ୍ଷୀମାନଙ୍କୁ ଖାଇବାକୁ ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ମନ ଅବସ୍ଥା ବା ମାନସିକ ଅବସ୍ଥା ଭଲ ରହିବ ନାହିଁ। କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ବିରକ୍ତ ହୋଇପାରନ୍ତି ବା ଭାଙ୍ଗି ପଡ଼ିପାରନ୍ତି, ଧୈର୍ଯ୍ୟ ହରାଇପାରନ୍ତି। ଦିନଟି ଆଦୌ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିର ଆପଣ କେମିତି ଆଗକୁ ବଢ଼ିବେ ଧୈର୍ଯ୍ୟର ସହିତ, ସେଥିପାଇଁ ପ୍ରଯତ୍ନ କରନ୍ତୁ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ବା ଅଶାନ୍ତି ଦେଖାଦେଇପାରେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଦେଖାଦେବ। ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଦୋଷ, ଜ୍ୱର, ଗଳାଜନିତ ସମସ୍ୟା ବା ଥ୍ରଟ୍ ଇନଫେକ୍ସନ୍ ଉପୁଜିପାରେ। ତେଣୁ ଜଗି ରଖି ଖିଆପିଆ କରନ୍ତୁ। ଘାତବାର ହେତୁକ ରିଷ୍ଟର ଖଣ୍ଡନ ପାଇଁ ଦିନଟିରେ ଆପଣ ସବୁଜ, ଧଳା କିମ୍ବା ହାଲକା ରଙ୍ଗ, ବିଶେଷ କରି ଆକାଶୀ କିମ୍ବା ହାଲକା ପିଙ୍କ ରଙ୍ଗକୁ ବା ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 2, ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ପିଜୁଳି ଆପଣ ନୈବେଦ୍ୟ ରୂପରେ ବା ପ୍ରସାଦ ରୂପରେ ଚଢ଼ାଇ ତାକୁ ପାଇ ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେବ। ଯେଉଁ ଯେଉଁ ପୂର୍ବରୁ ଆପଣଙ୍କର ମାନସିକତା ଥିଲା ବା ଯେଉଁ ଯେଉଁ କଥାକୁ ସଂକଳ୍ପ ନେଇଥିଲେ, ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ଭଲରେ ବିତିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଆପଣ ଭଗବାନ ସୂର୍ଯ୍ୟଙ୍କୁ କିଛି ଲାଲ ମନ୍ଦାର ଫୁଲ ତମ୍ବା ଢାଳରେ ରଖି ଜଳାର୍ଘ୍ୟ ସହିତ ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଭାଇଙ୍କ ସହିତ କିଛି ବିବାଦ ଥିଲେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ।
ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, କଫି ବା ଚକୋଲେଟ୍ କଲର୍। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଆପଣ ଚଢ଼େଇକୁ କିଛି ଶସ୍ୟ ବା ଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷ ଜଗି ରଖି ଦିନଟିରେ ଚଳନ୍ତୁ। ଶାରୀରିକ ବାଧା ବା ସ୍ୱାସ୍ଥ୍ୟଗତ ବାଧା ସମସ୍ୟା ଦେଖା ଦେଇପାରେ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। ନିଜର ଅତି ଆପଣାର ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଜଗି ରଖି ଚଳନ୍ତୁ। ଗୃହିଣୀମାନଙ୍କର, ମହିଳାମାନଙ୍କର, ଏପରିକି ତୁଳାରାଶିର ପୁରୁଷ ବ୍ୟକ୍ତିଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ସବୁଜ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 4 ଏବଂ ନମ୍ବର 6 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ଦେଇ ବା ମିଷ୍ଟାନ୍ନ ଦ୍ରବ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଚାପ ବଢ଼ିଯାଇପାରେ। ଟିକେ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି, ଦ୍ୱନ୍ଦ୍ୱମନା ହୋଇପାରନ୍ତି। କ'ଣ କରିବି, କ'ଣ କରିବିନି, ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟ ଉତ୍ତମ ରହିଛି। ତେବେ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ବାଧା ଥିଲେ ଶାରୀରିକ ଯତ୍ନ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ଭ୍ରମଣ ପ୍ରିୟ ବା ବୁଲାବୁଲି ପାଇଁ ଅଧିକ ପସନ୍ଦ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସବୁଜ, ଗୋଲାପୀ ବା କଫି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ ବା ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଟିକେ ଆପଣଙ୍କ ରକ୍ତ ଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମାର୍ଦ୍ଧରେ କିଛିଟା ବାଧାବିଘ୍ନ ଦେଖା ଦେଇପାରେ। ଦିନର ପ୍ରଥମାର୍ଦ୍ଧରେ କିଛିଟା ବାଧା ଉପୁଜିପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ବାଧାର ସମାଧାନ କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ, ମତାନ୍ତର ଦୂରୀଭୂତ ହେବ। ମାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଉପହାରରେ କିଛି ଜିନିଷ ପାଇପାରନ୍ତି। ଦିନ ଭଲରେ ଯାଉଥିବାରୁ ଆଜି ଦିନରେ ଆପଣ ହାଲକା ବଟର କଲର୍ ବା ଘିଅ କଲର୍ର ବସ୍ତ୍ର, ଏହା ସହିତ ଆପଣଙ୍କର କମଳା କଲର୍ର ବା ଅରେଞ୍ଜ କଲର୍ର ବସ୍ତ୍ର, ଲାଲ କଲର୍ର ବସ୍ତ୍ର ପରିଧାନ କଲେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ଆଜି ଦିନରେ 3 ଏବଂ 9। ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ ନିକଟରେ 9 ଗୋଟି ସ୍ୱର୍ଣ୍ଣ ଚମ୍ପା ଫୁଲ ବା ଚମ୍ପା ଫୁଲ କିମ୍ବା ଆପଣ କନିଅର ଫୁଲ, ହଳଦୀ କନିଅର ଫୁଲ ଭଗବାନ ଶିବଲିଙ୍ଗରେ ଆପଣ ଲାଗି କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ବହୁ ଦିନରେ ଥିବା ଇଚ୍ଛା ଅଭିଳାଷକୁ ଆଜି ଦିନରେ ପରିପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ କରିବେ। ଯଦି କିଛି ବାଧାବିଘ୍ନ ରହିଛି ବା ମାନସିକ ଦ୍ୱନ୍ଦ୍ୱ ରହିଛି, ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ବା ସ୍ଥିର ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା କୌଣସି ବିବାହ ବ୍ରତରେ ଯୋଗଦାନ କରିପାରନ୍ତି। ଶୁଭରଙ୍ଗ ହିସାବରେ କଫି, ଚକୋଲେଟ୍, ଖଇର ବା ମେରୁନ୍ ଏବଂ ସ୍କାଇ କଲର୍ ବା ହାଲକା ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ କିଛିଟା କଥାକୁ ନେଇ ସମସ୍ୟା ଦେଖା ଦେଇପାରେ। ଭାତୃ ହେତୁକ କୌଣସି ବିବାଦ ବା ମିତ୍ରଙ୍କ ସହିତ କିଛି ବିବାଦ ବା କାହା ଦ୍ୱାରା ଆଜି ପ୍ରତାରିତ ହୋଇପାରନ୍ତି, ଠକାମିରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଆଜି ଦିନରେ ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ଭଲ ରହିବ। ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଜଗି ରଖି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ରହିଛି।
ଗୃହିଣୀମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବା ଆର୍ଥିକ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦିନଟିରେ ମେରୁନ୍ କଲର୍ ବା ଆମେ କହିବା ଖଇର କଲର୍, ଆକାଶୀ ରଙ୍ଗ ବା ସ୍କାଇ କଲର୍ ଏବଂ ଆପଣଙ୍କର ଚକୋଲେଟ୍ କଲର୍ ବା କଫି କଲର୍କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ ନମ୍ବର 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ପାରିବାରିକ ଜୀବନ ସୁଖପ୍ରଦ ହେବ, ମାତ୍ର ଦାମ୍ପତ୍ୟ ଜୀବନରେ କିଛିଟା କଥାକୁ ନେଇ ଅଭିମାନ ବା ମାନ ଅଭିମାନ ବଢ଼ିଯାଇପାରେ। କର୍ମହେତୁକ ଚାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ, କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କର ଘରକୁ ଆଗମନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ, ଗୋଲାପୀ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ମହାମୃତ୍ୟୁଞ୍ଜୟ ପାଠ କରି, ମନ୍ତ୍ରକୁ ପାଠ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ ମେସେଜରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ କ'ଣ ରହିଛି ସେ ସମ୍ପର୍କରେ।
ମୁଁ ବିକ୍ରମ କେଶରୀ ପ୍ରଧାନ କହୁଥିଲି। ମୋ ଗଙ୍ଗୋତ୍ରୀ ନଗର, ଶିଶୁପାଳଗଡ଼ରୁ, ଭୁବନେଶ୍ୱରରୁ କହୁଥିଲି। ମୋର ପୁଅ କ୍ରିଷ୍ଣା ଅମୃତାଂଶୁ, ତା ଡେଟ୍ ଅଫ୍ ବାର୍ଥ ହେଲା 27/3/2007, ରାତ୍ର 1:51ରେ ଜନ୍ମ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ତାର କ୍ୟାରିୟର ବିଷୟରେ ଟିକେ କହିବେ। ଆଉ ସିଏ 12 କ୍ଲାସ୍ରେ ପଢ଼ୁଛି। ତାର କ୍ୟାରିୟର ବିଷୟରେ ଟିକେ କହିବେ।
ନିଶ୍ଚୟ ବିକ୍ରମ ବାବୁ, ଆପଣଙ୍କର ସନ୍ତାନ ଯିଏ କ୍ରିଷ୍ଣା ବୋଲି କହିଲେ, ତାର ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି, 7/3 ରାଶି ନକ୍ଷତ୍ର ଏବଂ ଜନ୍ମ ଲଗ୍ନ ହେଉଛି ମକର ଲଗ୍ନ। ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ବୃହସ୍ପତି ମହାଦଶା ଅବଶେଷ ବା ବଳକା ଥିଲେ। ବୃହସ୍ପତି ମହାଦଶା ପରେ ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି। ଶନି ମହାଦଶା 2036 ମସିହା ପର୍ଯ୍ୟନ୍ତ ଜାତକରେ ଗତି କରିବେ, 2036 ପର୍ଯ୍ୟନ୍ତ। ବର୍ତ୍ତମାନ ଶନି ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ଯଦି ଆମେ ଦେଖିବା, ତାହେଲେ ଶନି ମହାଦଶାରେ ବର୍ତ୍ତମାନ ଶୁକ୍ର ଅନ୍ତର୍ଦଶା ଜାତକରେ ଚାଲିଛନ୍ତି। ଶନିରେ ଶୁକ୍ର ଏବଂ ଆଗକୁ ଆସୁଛନ୍ତି ଶନିରେ ରବି। ଯଦି ଜାତକକୁ ବିଚାର କରିବା, ତାହେଲେ ପିଲା ତାର ପଢ଼ାପଢ଼ି ଷ୍ଟାର୍ଟିଂରୁ ବହୁତ ଭଲ କରୁଥିଲା, ପରିଶ୍ରମୀ ପିଲା, ଭଲ ଥିଲା, 10th ବି ଭଲ କରିଛି। କିନ୍ତୁ ବର୍ତ୍ତମାନ ଟିକେ ସେ ମାନସିକ ଅସ୍ଥିରତା ରହୁଛି, ପଢ଼ାପଢ଼ି ପ୍ରତି ବିଶେଷ ଯତ୍ନବାନ ହେଉନାହିଁ। ଯେତିକି ପରିଶ୍ରମ କରୁଛି ତାଠାରୁ ଟିକେ କମ୍ ଫଳ ପାଉଛି। ତଥାପି ତାର ଆଗକୁ କର୍ମଯୋଗ ଭଲ ରହିଛି। ମଙ୍ଗଳ ଉଚ୍ଚସ୍ଥ ଥିବାରୁ, ଶନି ସପ୍ତମ ସ୍ଥାନରେ ଥିବାରୁ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ଥିବାରୁ ଭବିଷ୍ୟତକୁ ରେଲୱେ ଡିପାର୍ଟମେଣ୍ଟରେ କିଛି ଜବ୍ ପାଇବାର ଯୋଗ ରହିଛି। ଯଦି କୌଣସି ଟେକ୍ନିକାଲ ଫିଲ୍ଡରେ ପିଲା ଯିବା ପାଇଁ ଚାହେଁ, ବିଶେଷ କରି ମେକାନିକାଲ, ସିଭିଲ୍ ଏଇ ଟ୍ରେଡ଼ରେ ପିଲା ଯାଏ, ପାଠ ପଢ଼ିବା ପାଇଁ ଚାହେଁ, ତାହେଲେ ନିଶ୍ଚୟ ଶୁଭଫଳ ପାଇପାରିବ। ଭବିଷ୍ୟତକୁ ରେଲୱେ ଏକ୍ଜାମ୍ ଦେଲେ ରେଲୱେ ଏକ୍ଜାମ୍ରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବ। ଏହା ସହିତ ଯେହେତୁ ପିଲାର ଜାତକରେ ସପ୍ତମାଧିପତି ଚନ୍ଦ୍ରମା ଷଷ୍ଠ ସ୍ଥାନରେ ରହିଛନ୍ତି, ଆପଣଙ୍କର ଫାର୍ମାସି, ବି ଫାର୍ମା ଏ ରିଲେଟେଡ଼୍ ଫିଲ୍ଡରେ ମଧ୍ୟ ପିଲା ଯାଇପାରିବ। ତେଣୁ ଆଇଦର ଟେକ୍ନିକାଲ ଫିଲ୍ଡରେ ବା ବି ଫାର୍ମା, ଫାର୍ମାସିକାଲ ରିଲେଟେଡ଼୍ ଫିଲ୍ଡରେ ପିଲା ଯଦି ଯାଏ, ତାହେଲେ ନିଶ୍ଚୟ ସଫଳତା ପାଇପାରିବ। ସମୟ ମୋଟାମୋଟି ତା ଜାତକରେ ଭଲ ରହିଛି, କିନ୍ତୁ ମନ ଅସ୍ଥିର ରହୁଛି, ବେଳେବେଳେ ଟିକେ ରାଗି ଯାଉଛି ବା ଜିଦି କରୁଛି। ତା ପାଇଁ ଆପଣ ପ୍ରତିକାର କରନ୍ତୁ। ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ନାମରେ ପିଲାକୁ ପୂଜା କରିବା ପାଇଁ କୁହନ୍ତୁ। ନିଶ୍ଚୟ ପିଲା ଶୁଭଫଳ ପାଇବ ଏବଂ ଗ୍ରହରିଷ୍ଟ ଖଣ୍ଡନ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟାର ସମାଧାନ ପାଇଁ ବ୍ୟଗ୍ର ଥାନ୍ତି, ଆମ ନିକଟକୁ ହ୍ୱାଟ୍ସଅପ୍ ଅଡ଼ିଓ ମେସେଜ ଦ୍ୱାରା ବା ଭଏସ୍ ମେସେଜ ଦ୍ୱାରା ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଲେଖି ପଠାନ୍ତୁ। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲକି ଡ୍ର କରି କୌଣସି ଜଣେ ବ୍ୟକ୍ତିଙ୍କର ଆମେ ନିଶ୍ଚୟ ଏଇ କାର୍ଯ୍ୟକ୍ରମରେ ତାଙ୍କର ସମସ୍ୟାକୁ ସାମିଲ କରିବୁ ଏବଂ ସମାଧାନ ମଧ୍ୟ କରିବୁ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଭଗବାନ ଜଗନ୍ନାଥଙ୍କ ଦୟାରୁ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ରାଶିଙ୍କର ବ୍ୟକ୍ତି ବିଶେଷଙ୍କର ବାଧାବିଘ୍ନ ଦୂରୀଭୂତ ହେଉ। ଦିନଟି ଭଲରେ ଶୁଭରେ ବିତୁ।